କରୋନା ସଂକ୍ରମଣ ବଢ଼ୁଥିବାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ନବରଙ୍ଗପୁର ଜିଲ୍ଲାରେ ଲାଗୁ କରାଯିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିବା ପାଇଁ କୁହାଯାଇଛି ଏବଂ ମାଲକାନଗିରି ପରେ ନବରଙ୍ଗପୁରରେ ଲାଗିଛି ନାଇଟ୍ କର୍ଫ୍ୟୁ। ପ୍ରଥମ ଜିଲ୍ଲା ଭାବରେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା ଗତକାଲିଠାରୁ ଏବଂ ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏ ସମୟରେ ଯାନବାହନ ଚଳାଚଳ, ଲୋକ ଏକାଠି ହେବା, ଦୋକାନ ବଜାର ଖୋଲିବା ସବୁ ଉପରେ କଟକଣା ଲଗାଯିବ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ସବୁ ଚଳପ୍ରଚଳ, ଦୋକାନ ବଜାର, ଯାଆସ, ଲୋକ ଏକାଠି ହେବା ସବୁ ଉପରେ କଟକଣା ଲାଗୁ କରାଯିବ। ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଯାଉଛି। ଗତକାଲି ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ ଆସନ୍ତାକାଲିଠାରୁ, ଗୋଟିଏ ଦିନର ଅନ୍ତରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ନବରଙ୍ଗପୁର ଜିଲ୍ଲାରେ ଲାଗୁ କରାଯିବ। ଯଦିଓ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ସେମିତି ଆଖି ଦୃଶ୍ୟ ଭାବରେ ବଢ଼ିନି, କିନ୍ତୁ ବଡ଼ ଯାତ୍ରାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, କ'ଣ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ନାଇଟ୍ କର୍ଫ୍ୟୁକୁ ନେଇ ନବରଙ୍ଗପୁରରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଏବଂ ଜିଲ୍ଲାପାଳ ତାଙ୍କର ଚିଠି ନମ୍ବର 3387/2021 ଅନୁସାରେ ଯାହା ବର୍ତ୍ତମାନ ଏକ ଆଦେଶ ଲୋକଙ୍କ ଲୋଚନକୁ ଆଣିଛନ୍ତି ଯେ ଆସନ୍ତାକାଲି 25 ତାରିଖ ଠାରୁ ରାତି 8ଟାରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ରହିବ ଏବଂ ଏହି ସମୟ ମଧ୍ୟରେ 5 ଜଣଙ୍କ ଠାରୁ ଅଧିକ ଲୋକ କୌଣସି ପ୍ରାଇଭେଟ ପ୍ଲେସରେ ରହିପାରିବେନି। ବାହାଘର ଫଙ୍କସନ, ରିସେପସନ ପାର୍ଟି ଏଗୁଡାକ ମଧ୍ୟ କୌଣସି ହବ ନାହିଁ। ତା ଛଡା ଯେଉଁ ଅପେରା ଫଙ୍କସନ, କୌଣସି ପ୍ରକାର ଯଦି ଏଭଳି କିଛି କୌଣସି କାର୍ଯ୍ୟକ୍ରମ ଥାଏ, ସେଗୁଡାକ କ୍ୟାନସଲ କରିବା ପାଇଁ କୁହାଯାଇଛି। ଏଭଳିକି ରାଜନୈତିକ ସଭା କିମ୍ବା କୌଣସି ସଭା ସମିତି ଏହା ମଧ୍ୟ ଏହି ସମୟ ମଧ୍ୟରେ ହେଇପାରିବନି। ଏବଂ ଯଦି କୌଣସି ବ୍ୟକ୍ତି ହୋଟେଲରେ ଆସି ରୁହନ୍ତି, ତାହେଲେ ସେମାନଙ୍କୁ ସମସ୍ତ ପ୍ରକାର ଯେଉଁ ରହିଛି କରୋନା ପ୍ରତି ଯେଉଁ ପ୍ରକାର ନିୟମ ରହିଛି ଏବଂ କରୋନାର ଗାଇଡଲାଇନ ମାନିବାକୁ ବାଧ୍ୟ କୁହାଯାଇଛି। ଏବଂ ଏଇ ସମୟ ମଧ୍ୟରେ ଯେମିତିକି ଅତ୍ୟାବଶ୍ୟକ ଦ୍ରବ୍ୟ ରହିଛି, ଆଉ ସେଇଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସେଇଗୁଡାକ ସବୁ କିଛି କିଛି ଦ୍ରବ୍ୟ ରହିଛି, ସେଗୁଡାକ ଉପରେ ରହିଛି। ଯେପରିକି ଔଷଧ ଦୋକାନ ଖୋଲା ରହିବ, ପାଥୋଲୋଜି ଲ୍ୟାବ ଖୋଲା ରହିବ ଏବଂ କ୍ଲିନିକ ଖୋଲା ରହିବ, ଭେଟନାରୀ ହସ୍ପିଟାଲ ଖୋଲା ରହିବ, petrol pump, LPG petrol pump and gas retailer, ଏହା ସହ ଷ୍ଟୋରେଜ ଆଉଟଲେଟ୍ ଆଉ ଲଜିଂ ଏଗୁଡାକ ମଧ୍ୟ ଖୋଲା ରହିବ। କିନ୍ତୁ ଏଥିରେ ଯୋଉ କୋଭିଡ ନିୟମ ଅଛି, ଏଇ ନିୟମ ଗୁଡାକ ପାଳନ କରିବା ପାଇଁ କୁହାଯାଇଛି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।